ସକାଳୁ ସକାଳୁ ଘରୁ ବାହାରିବା ବେଳେ କହିଯାଇଥିଲା ପୁଅ, ବର୍ଷା ଦିନ ବୋଲି ଟିକେ ବେଶୀ ମୁଢ଼ି ଅର୍ଡର ଆସୁଛି, ତେଣୁ କାମ ସରୁ ସରୁ ଟିକେ ଡେରି ହେଇଯିବ। ମୁଁ କାମ ସାରି କିନ୍ତୁ ଜଲ୍ଦି ଫେରିବାକୁ ଚେଷ୍ଟା କରିବି। ଏଇ ଥିଲା ପୁଅର ଶେଷ କେଇପଦ କଥା। ହେଲେ ଘର ଲୋକ ଜାଣିନଥିଲେ ସବୁଦିନ କାମ କରୁଥିବା ମୁଢି ମିଲ୍ରେ ପୁଅକୁ ଛକି ବସିଛି କାଳଯମ ବୋଲି। ଖାଲି ଘର ଲୋକ କ'ଣ, ନିଜେ ଶୁଭମ ବି ଜାଣିନଥିଲା ଆଜି ତା ଜୀବନର ଶେଷ ଦିନ ବୋଲି। ନହେଲେ ହୁଏତ ସେ ଘରୁ ବାହାରି ସେଇ ଯମପୁରୀକୁ ଯାଇନଥାନ୍ତା। ହଁ ଆଜ୍ଞା, ଦିନେ ପେଟକୁ ଦାନା ଯୋଗାଉଥିବା ମୁଢି ମିଲ୍ ଜୀବନ ନେଇଗଲା ଘରର ଏକମାତ୍ର ରୋଜଗାରିଆ ପୁଅ ଶୁଭମର। ମୁଢି ମିଲ୍ରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମରିଗଲା ଶୁଭମ। ଏମିତି ଅଭାବନୀୟ ଘଟଣା ଘଟିଛି କପ୍ତିପଦା ଥାନା ଜାମବଣୀ ଗ୍ରାମରେ। ସବୁଦିନ ପାଇଁ ଶୋଇଗଲା ଶୁଭମ ସାହୁ। ଘର ଲୋକ ଏକଥା ଶୁଣି ବିଶ୍ୱାସ ବି କରିପାରୁନାହାନ୍ତି। ଭାଇ ଦୌଡ଼ି ଯାଇ ପେଟ ଛାତି ଚିପି ଆଉଁସି ପକଉଛି, କାଳେ କୋଉଠି ଭାଇ ଦେହରେ ଜୀବନ ଟିକେ ଥିବ ଆଉ ଭାଇ ପୁଣି ଥରେ ଉଠି ବସିବ। ହେଲେ ସେମିତି ନିଶ୍ଚଳ ହେଇ ମେଡିକାଲ ବେଡ୍ରେ ଶୋଇଛି ଶୁଭମ। ଘର ଲୋକଙ୍କ କାନ୍ଦ ବୋବାଳି ବି ଆଉ ଶୁଭୁନି ତା କାନକୁ। ସୂଚନା ଅନୁସାରେ ଶୁଭମ ମୁଢି ମିଲ୍ରେ କାମ କରୁଥିବା ବେଳେ ବିଦ୍ୟୁତ୍ ସର୍ଟସର୍କିଟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଶୁଭମ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ କପ୍ତିପଦା ଉପରେ ଉଦଳା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶୁଭମ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ତେବେ ତାଙ୍କର ଅକାଳ ମୃତ୍ୟୁକୁ ନେଇ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।